ଆଜି 19/1/2026 ତାରିଖ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଜାଣିବା। 10ଟାରୁ 10ଟା 15 ପ୍ରାର୍ଥନା ରହିଛି। 10ଟା 15ରୁ 11ଟା ଫାଷ୍ଟ ପିରିୟଡ଼। ଚତୁର୍ଥ ଶ୍ରେଣୀ ମାଇ ଇଂଲିଶ ବୁକ୍। ପ୍ରସଙ୍ଗ ଟେଷ୍ଟ 2। ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ: students able to write dictation words. LO code EN 404। ଶିକ୍ଷଣ କାର୍ଯ୍ୟ ରହିଛି: in group wise, students able to write 10 dictation word and correct it. TLM ହେଉଛି ୱାର୍ଡ଼ କାର୍ଡ଼। ପଞ୍ଚମ ଶ୍ରେଣୀ ଫାଷ୍ଟ ପିରିୟଡ଼ ପରିବେଶ ବିଜ୍ଞାନ। ଆମ ଜୀବନରେ ବିଜ୍ଞାନ। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ କେତେକ ସରଳ ପ୍ରଶ୍ନର ଉତ୍ତର ଆଲୋଚନା କରିବେ। ଏଲୋ କୋଡ଼୍ E512। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ହୋଇଛି। TLM ହେଉଛି ପ୍ରଶ୍ନ କାର୍ଡ଼। 11ଟାରୁ 11ଟା 45 ସେକେଣ୍ଡ ପିରିୟଡ଼। ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ। ପ୍ରସଙ୍ଗ ଋତୁ ବଦଳେ। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ପୃଥିବୀର ଅବସ୍ଥିତି ସମ୍ପର୍କରେ ଅବଗତ ହେବେ। ଏଲୋ କୋଡ଼୍ E411। ଶିକ୍ଷଣ କାର୍ଯ୍ୟ ରହିଛି: ଶିକ୍ଷାର୍ଥୀମାନେ ଦଳଗତ ଭାବେ ଗ୍ଲୋବ୍ ଓ ଚିତ୍ରକାର୍ଡ଼ ମାଧ୍ୟମରେ ମହାକାଶରେ ପୃଥିବୀର ଅବସ୍ଥିତି ସମ୍ପର୍କରେ ଧାରଣା ପାଇବେ। TLM ହେଉଛି ଗ୍ଲୋବ୍ ଓ ଚିତ୍ର କାର୍ଡ଼। 11ଟାରୁ 11ଟା 45 ସେକେଣ୍ଡ ପିରିୟଡ଼। ପଞ୍ଚମ ଶ୍ରେଣୀ My English book, a mug for Mahatma. ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ: students able to write dictation words. LO code EN 501। ଶିକ୍ଷଣ କାର୍ଯ୍ୟ ରହିଛି: in group wise, students able to write 10 dictation words and correct it. TLM ହେଉଛି ୱାର୍ଡ଼ କାର୍ଡ଼। 11ଟା 45ରୁ 12ଟା 30 ଥାର୍ଡ଼ ପିରିୟଡ଼। ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା। ପ୍ରସଙ୍ଗ ମାଟି। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଅନ୍ୟାନ୍ୟ ଗଳ୍ପ ବା କବିତା ପଠନ କରିବେ। ଏଲୋ କୋଡ଼୍ OD 418। ଶିକ୍ଷଣ କାର୍ଯ୍ୟ ରହିଛି: ଶିକ୍ଷାର୍ଥୀମାନେ ମାଟି କବିତା ପରି ଅନ୍ୟ ନୀତିଶିକ୍ଷା ସମ୍ବଳିତ କବିତାମାନ ପଠନ କରିବେ। TLM ହେଉଛି ଚିତ୍ରକାର୍ଡ଼। ପଞ୍ଚମ ଶ୍ରେଣୀ ଥାର୍ଡ଼ ପିରିୟଡ଼ ଗଣିତ ଧାରା। ମେଟ୍ରିକ୍ ମାପ ପଦ୍ଧତି। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ମାପ ପଦ୍ଧତିରେ ଥିବା ଏକକମାନଙ୍କ ସମ୍ପର୍କରେ ଅବଗତ ହେବେ। ଏଲୋ କୋଡ଼୍ M512। ଶିକ୍ଷଣ କାର୍ଯ୍ୟ ହେଉଛି: ଶିକ୍ଷାର୍ଥୀମାନେ ଦଳଗତ ଭାବେ ମେଟ୍ରିକ୍ ମାପ ପଦ୍ଧତିରେ ଥିବା ଏକକମାନଙ୍କ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। 12ଟା 30ରୁ 1:15 ଫୋର୍ଥ ପିରିୟଡ଼। ଚତୁର୍ଥ ଶ୍ରେଣୀ ଗଣିତ କୁହୁକ। ଘଣ୍ଟା ଦେଖି ସମୟ କହିବା। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଘଣ୍ଟା ଓ ମିନିଟର ହିସାବ ଜାଣିବେ। ଏଲୋ କୋଡ଼୍ M 416। ଶିକ୍ଷଣ କାର୍ଯ୍ୟ ରହିଛି: ଶିକ୍ଷାର୍ଥୀମାନେ ଘଣ୍ଟା ଓ ମିନିଟ୍ ସଂକ୍ରାନ୍ତୀୟ ବିଭିନ୍ନ ବ୍ୟବଧାନକୁ ଶ୍ରେଣୀ ଗୃହରେ ଥିବା ଘଣ୍ଟା ମାଧ୍ୟମରେ ହିସାବ କରି ସକ୍ରିୟ ଆଲୋଚନା କରିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ ଆଉ ଘଣ୍ଟା। ପଞ୍ଚମ ଶ୍ରେଣୀ ଫୋର୍ଥ ପିରିୟଡ଼ ସାହିତ୍ୟ କୁସୁମ। ଦେଶଭକ୍ତ ଲକ୍ଷ୍ମଣ ନାୟକ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଶ୍ରୁତ ଲିଖନ ଲେଖିବେ। ଏଲୋ କୋଡ଼୍ OD 510। ଶିକ୍ଷଣ କାର୍ଯ୍ୟ ରହିଛି: ଶିକ୍ଷାର୍ଥୀମାନେ ଦଳଗତ ଭାବେ ଶ୍ରୁତ ଲିଖନ ଲେଖି ପରସ୍ପର ମଧ୍ୟରେ ସଂଶୋଧନ କରିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। 1:15ରୁ 2ଟା ମଧ୍ୟାହ୍ନ ଭୋଜନ ବିରତି। 2ଟାରୁ 2:40 ଫିଫ୍ଥ ପିରିୟଡ଼। ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ। ଆଟଲାସ୍ ଓ ମାନଚିତ୍ରର ବ୍ୟବହାର। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଆମ ଦେଶ ଓ ରାଜ୍ୟ ଚିହ୍ନଟ କରିବେ। ଏଲୋ କୋଡ଼୍ E 411। ଶିକ୍ଷଣ କାର୍ଯ୍ୟ ରହିଛି: ଶିକ୍ଷାର୍ଥୀମାନେ ଦଳଗତ ଭାବେ ଆଟଲାସ୍ ଓ ମାନଚିତ୍ରରେ ଆମ ଦେଶ ଓ ରାଜ୍ୟକୁ ଚିହ୍ନଟ କରି ଜାଣିବେ। TLM ହେଉଛି ଆଟଲାସ୍ ଓ ମାନଚିତ୍ର। ପଞ୍ଚମ ଶ୍ରେଣୀ ଫିଫ୍ଥ ପିରିୟଡ଼ ଗଣିତ ଧାରା। ମେଟ୍ରିକ୍ ମାପ ପଦ୍ଧତି। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସରଳ ପ୍ରଶ୍ନଗୁଡ଼ିକର ଉତ୍ତର ଦେବେ। ଏଲୋ କୋଡ଼୍ ହେଉଛି M 416। ଶିକ୍ଷଣ କାର୍ଯ୍ୟରେ ଶୂନ୍ୟସ୍ଥାନ ଗୁଡ଼ିକ ରହିଛି, ଯାହାକୁ ପିଲାମାନେ ପୂରଣ କରିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। 2:40ରୁ 3:20 ସିକ୍ସଥ ପିରିୟଡ଼। ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା। ପ୍ରସଙ୍ଗ ଦରଖାସ୍ତ ଲିଖନ।
ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ନଳକୂପ ଖନନ ନିମନ୍ତେ ଦରଖାସ୍ତ ଲେଖି ଜାଣିବେ। ଏଲୋ କୋଡ଼୍ OD 415। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ନଳକୂପ ଖନନ ପାଇଁ ବ୍ଲକ ଉନ୍ନୟନ ଅଫିସରଙ୍କ ନିକଟକୁ ଦରଖାସ୍ତ ଲେଖି ଜାଣିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ, ସିକ୍ସଥ ପିରିୟଡ଼, ସାହିତ୍ୟ କୁସୁମ। ପ୍ରସଙ୍ଗ ରଚନା ଲିଖନ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସୃଜନାତ୍ମକ ଲିଖନ ଲେଖିବେ। ଏଲୋ କୋଡ଼୍ OD 516। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ଶୀତଋତୁ ସମ୍ପର୍କୀୟ ରଚନାକୁ ନିଜ ମନରୁ ଭାବି ଲିଖନ କରିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। 3ଟା 20ରୁ 4ଟା, ସେଭେନ୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ନାଚ ଓ ଗୀତ, ପଞ୍ଚମ ଶ୍ରେଣୀ ଯୋଗ ଓ ଶାରୀରିକ ବ୍ୟାୟାମ ରହିଛି। ଏହିପରି ପ୍ରତ୍ୟେକ ଦିନ ଆମ ଲେସନ୍ ପ୍ଲାନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।